ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 1 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଇ ଶ୍ରମ କାର୍ଡ଼ରେ ଶ୍ରମିକମାନଙ୍କୁ ମିଳିବ 1000 ଟଙ୍କା। ଏହା ସହିତ ଆଜିଠାରୁ ଦେଶରେ ପାଞ୍ଚଟି ବଡ଼ ନିୟମ ପରିବର୍ତ୍ତନ ହୋଇଛି। ଅନ୍ୟପଟେ ରାଜନୀତିକୁ ନେଇ ଆସିଲା ବଡ଼ ଖବର। ସେହିପରି ପାଣିପାଗକୁ ନେଇ ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ଦେଶ ବିଦେଶର ଅନେକ ଖବର ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ସାରା ରାଜ୍ୟରେ ଅଗ୍ନିବର୍ଷା। ତତଲା ତାୱାରେ ଭାଜି ହେଉଛି ସାରା ରାଜ୍ୟ। ଗତ କିଛି ଦିନ ହେବ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ସମସ୍ତ ସ୍ଥାନରେ ଅନୁଭୂତ ହେଉଛି ଅସହ୍ୟ ତାତି। ଗତକାଲି ଦିନ 2ଟା 30 ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ 46 ଡିଗ୍ରୀ ଅତିକ୍ରମ କରିଛି ବାଲେଶ୍ୱରର ତାପମାତ୍ରା। ବାଲେଶ୍ୱରରେ 46 ଡିଗ୍ରୀ ସହିତ ଗତକାଲି ରାଜଧାନୀରେ ମଧ୍ୟ 45 ଡିଗ୍ରୀ ଅତିକ୍ରମ କରିଛି ତାତି। ଏହା ସହିତ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏହା ସହିତ କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଦେବଗଡ଼ ଆଦି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ତାତି ଲାଗି ରହିବ। ନମ୍ବର 2, ନାମାଙ୍କନ ଭରିଲେ ନବୀନ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବିଧାନସଭା ଆସନରୁ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନାମାଙ୍କନ ଭରିବା ପୂର୍ବରୁ ପ୍ରଥମେ ନବୀନ ଦକ୍ଷିଣ ଓଡ଼ିଶାର ଆରାଧ୍ୟ ଦେବୀ ମା ଉଗ୍ରତାରାଙ୍କର ମନ୍ଦିର ଯାଇ ମାଙ୍କର ଆଶିଷ ଭିକ୍ଷା କରିଥିଲେ। ଏହାପରେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନମ୍ବର 3, 71 କୋଟିର ମାଲିକ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 71 କୋଟି ଟଙ୍କାର ମାଲିକ। ନିର୍ବାଚନ ସତ୍ୟପାଠରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ନବୀନଙ୍କ ପାଖରେ 30,000 ଟଙ୍କାର କ୍ୟାସ ଥିବାବେଳେ 14 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ଏହାରି ଭିତରେ ବିଭିନ୍ନ ବ୍ୟାଙ୍କର ଡିପୋଜିଟ୍ ଏବଂ ଫିକ୍ସ ଆକାରରେ ରହିଥିବା ଡିପୋଜିଟ୍ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କର କଣ୍ଟାବାଞ୍ଜି ଏସ୍ବିଆଇରେ ଏବେ 30 ଲକ୍ଷ ଟଙ୍କା ଡିପୋଜିଟ୍ ଅଛି। ସମାନ ଭାବରେ ହିଞ୍ଜିଳିରେ ମଧ୍ୟ ଏକ ନୂଆ ଆକାଉଣ୍ଟ ଖୋଲି ସେଠାରେ ମଧ୍ୟ 30 ଲକ୍ଷ ଡିପୋଜିଟ୍ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ନବୀନଙ୍କ ପାଖରେ 57 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ମଧ୍ୟ ରହିଛି। ନବୀନ ନିବାସର ସ୍ଥିତି ଘର ଓ ଜମିର ମୂଲ୍ୟ 13 କୋଟି 26 ଲକ୍ଷ ଟଙ୍କା। ନମ୍ବର 4, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେ 6 ତାରିଖରେ ବ୍ରହ୍ମପୁର ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି ବୋଲି ସୂଚନା ମିଳିଛି। ବ୍ରହ୍ମପୁର ଲୋକସଭାର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ବ୍ରହ୍ମପୁର ଗସ୍ତରେ ଗତ ସପ୍ତାହରେ ଆସିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଗତ ସପ୍ତାହରେ ଆସିଥିଲେ ଜେପି ନଡ୍ଡା। ନମ୍ବର 4, ବାତ୍ୟା ପାଇଁ ବସିଲା ବୈଠକ। ଗତକାଲି ବସିଥିଲା ପ୍ରାକ୍ ମୌସୁମୀ ବାତ୍ୟା ମୁକାବିଲା ବୈଠକ। ଗତକାଲି ଲୋକସଭା ଭବନରେ ଏହି ବୈଠକ ବସିଥିଲା। ଏଥିରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁଙ୍କ ସମେତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଓ ରାଜ୍ୟର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ମୌସୁମୀ ପୂର୍ବକାଳୀନ ବାତ୍ୟା ମୁକାବିଲା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଗତ କିଛି ବର୍ଷ ହେବ ନିୟମିତ ଭାବରେ ଓଡ଼ିଶାରେ ମେ ମାସରେ ବାତ୍ୟା ବିପଦ ରହୁଛି। ବଙ୍ଗୋପସାଗରରେ ଆରମ୍ଭ ହୋଇସାରିଛି ପ୍ରାକ୍ ମୌସୁମୀ ବାତ୍ୟା ଋତୁ। ଏଥିପାଇଁ ଆଗୁଆ ପଦକ୍ଷେପ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ନମ୍ବର 5, 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା। 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆବେଦନକୁ ନେଇ ହାଇକୋର୍ଟରେ ରୁଜୁ ରି ଆପିଲ ଶୁଣାଣି ସୋମବାର ଦିନ ଶେଷ ହୋଇଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇଥିବା ରାଜ୍ୟସ୍ତରୀୟ ମେଧା ତାଲିକାକୁ ହାଇକୋର୍ଟ ରଦ୍ଦ କରିବା ପରେ ଏହାକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ଏବଂ ଏହି ଆଦେଶ ଦ୍ୱାରା ଚାକିରିରୁ ବଞ୍ଚିତ ହୋଇଥିବା କିଛି ପ୍ରାର୍ଥୀ ରି ଅପିଲ କରିଥିଲେ। ସୋମବାର ଦିନ ଏହି ମାମଲାର ଶୁଣାଣି ହେବା ସହିତ ବର୍ତ୍ତମାନ ଏହାର ରାୟକୁ ସଂରକ୍ଷିତ ରଖିଛନ୍ତି ଓଡ଼ିଶା ହାଇକୋର୍ଟ। ନମ୍ବର 6, ଘସିପୁରାରୁ ଲଢ଼ିବେ ସୌମ୍ୟ। ନିର୍ବାଚନ ଲଢ଼ିବାକୁ ନେଇ ବଡ଼ ସଂକେତ ଦେଲେ ସୌମ୍ୟରଞ୍ଜନ ପଟ୍ଟନାୟକ। 2 ଦିନ ପୂର୍ବରୁ ନିର୍ବାଚନ ଲଢ଼ିବେନି ବୋଲି କହିଥିଲେ ସୌମ୍ୟ। କିନ୍ତୁ ମଙ୍ଗଳବାର ଦିନ ନିର୍ବାଚନ ଲଢ଼ିବାକୁ ନେଇ ବଡ଼ ସଂକେତ ଦେଇଛନ୍ତି ସୌମ୍ୟ। ଘଟଗାଁ ମା ତାରିଣୀଙ୍କ ଦର୍ଶନ ଅବସରରେ ଆସି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସୌମ୍ୟ। ସେ କହିଛନ୍ତି, ଘସିପୁରାରୁ ଲଢ଼ିବାକୁ ଭାଜପା ତରଫରୁ ଅଫର ଆସିଛି। ତେବେ ଖଣ୍ଡପଡ଼ା ସମ୍ପର୍କରେ ମଧ୍ୟ ରୋଚକ ମନ୍ତବ୍ୟ ଦେଇଛନ୍ତି ସୌମ୍ୟ। ସେ କହିଛନ୍ତି, ବିଜେଡି ଏଯାଏ ଖଣ୍ଡପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରିନି। ଦଳ କାହିଁକି ପ୍ରାର୍ଥୀ ଘୋଷଣା କରିନି, କ'ଣ ରହସ୍ୟ ରହିଛି ବୋଲି ବିଜେଡିକୁ ଟାର୍ଗେଟ କରିଛନ୍ତି ସୌମ୍ୟ। ନମ୍ବର 7, ବିଜେଡି ଛାଡ଼ିଲେ ବିଜୟ କୁମାର ନାୟକ। ବିଧିବଦ୍ଧ ଭାବରେ ବିଜେଡି ଛାଡ଼ିଲେ କରଞ୍ଜିଆର ପୂର୍ବତନ ବିଧାୟକ ବିଜୟ କୁମାର ନାୟକ।
ବିଜେଡି ଛାଡ଼ିବା ପରେ ଏବେ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ ବୋଲି ବିଜୟ କହିଛନ୍ତି। କରଞ୍ଜିଆରୁ ଟିକେଟ୍ ଆଶାୟୀ ଥିବା ବିଜୟ ନାୟକଙ୍କୁ ଟିକେଟ୍ ନ ମିଳିବା ପରେ ସେ ଅସନ୍ତୋଷ ଝାଡ଼ିଛନ୍ତି। କରଞ୍ଜିଆରୁ ଏଥର ବାସନ୍ତୀ ହେମ୍ବ୍ରମଙ୍କୁ ବିଜେଡି ଟିକେଟ୍ ଦେଇଛି। ତେବେ ଦଳ ପକ୍ଷରୁ ଯେତେବେଳେ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ସେ ସୁଚାରୁ ରୂପେ ତୁଲାଇଛନ୍ତି ବୋଲି କହିଛନ୍ତି। ଦଳ ତାଙ୍କୁ ଟିକେଟ୍ ନ ଦେବାରୁ ସେ ଦଳ ଛାଡ଼ିବେ ଏବଂ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ନମ୍ବର 8, ଅର୍ଥ ବାଟମାରଣାକୁ ରୋକିବ ସ୍ୱତନ୍ତ୍ର ପୋର୍ଟାଲ। ରାଜ୍ୟ ସରକାରଙ୍କର ଅର୍ଥ ବିଭାଗ ଏକ ନୂଆ ଆର୍ଥିକ ସଂସ୍କାର ଲାଗୁ କରିବାକୁ ଯାଉଛି। ଏହା ଫଳରେ ଏଣିକି ରାଜକୋଷରୁ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଅର୍ଥ ଯିବ। ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଯୋଜନା ଓ କେନ୍ଦ୍ର ସରକାରଙ୍କର ଯୋଜନାର ଅର୍ଥ ଯେପରି ବାଟମାରଣା ହେବ ନାହିଁ, ଅର୍ଥ ଠିକ୍ ବାଟରେ ଖର୍ଚ୍ଚ ହେବ, ଏଥିପାଇଁ ବିଭାଗ ପକ୍ଷରୁ ଜଷ୍ଟ ଇନ୍ ଟାଇମ୍ ନୀତି ଗ୍ରହଣ କରାଯାଇଛି। ଅର୍ଥ ବିଭାଗ ତରଫରୁ ଏକ ସ୍ୱତନ୍ତ୍ର ପୋର୍ଟାଲ କାର୍ଯ୍ୟକାରୀ କରାଯିବ, ଯାହାଫଳରେ ସରକାରଙ୍କର ବଜେଟର ଆକଳନ ହୋଇଥିବା ଅର୍ଥ ରାଜକୋଷକୁ ଯିବ ଏବଂ ସେଠାରୁ ସିଧାସଳଖ ଲୋକଙ୍କର ଖାତାକୁ ଯିବ। ନମ୍ବର 9, ସ୍ଥାୟୀ ଏକାଡେମୀ ବ୍ଲକରେ ପାଠପଢ଼ା କାର୍ଯ୍ୟ ଆରମ୍ଭ କରିବ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଆସନ୍ତା ଶିକ୍ଷାବର୍ଷଠାରୁ ନିଜର ସ୍ଥାୟୀ ଏକାଡେମିକ୍ ବ୍ଲକରେ ପାଠପଢ଼ା କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। ବର୍ତ୍ତମାନ 18ଟି ବିଭାଗ ପକ୍ଷରୁ 15ଟି ବିଭାଗ ଅସ୍ଥାୟୀ କ୍ଲବରୁ ପାଠପଢ଼ା କାର୍ଯ୍ୟ କରୁଛି। କିନ୍ତୁ ଏହା ପରବର୍ତ୍ତୀ ବିଶ୍ୱବିଦ୍ୟାଳୟର ବିକାଶ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁଳପତି ପ୍ରଫେସର ଚକ୍ରଧର ତ୍ରିପାଠୀ କହିଛନ୍ତି। ଆଗାମୀ କିଛି ମାସ ମଧ୍ୟରେ ବିଶ୍ୱବିଦ୍ୟାଳୟର ପରିସରରେ ନିର୍ମାଣାଧୀନ ନୂତନ ଏକାଡେମିକ୍ ବ୍ଲକ କାର୍ଯ୍ୟ ଶେଷ ହେବ। ଏନେଇ ପ୍ରଫେସର ତ୍ରିପାଠୀ ଆଲୋକପାତ କରିଛନ୍ତି। ନମ୍ବର 10, ଅମିତ ଶାହାଙ୍କ ଫେକ୍ ଭିଡିଓ ମାମଲା, ଦୁଇ ଗିରଫ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଫେକ୍ ଭିଡିଓ ମାମଲାରେ ପୋଲିସ ଆକ୍ସନ ଗ୍ରହଣ କରିଛି। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। କୁହାଯାଉଛି, ଗିରଫ ଦୁହେଁ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ସହିତ ଜଡ଼ିତ ଥିଲେ। ଏହା ପୂର୍ବରୁ ଦିଲ୍ଲୀ ପୋଲିସ ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ମଧ୍ୟ ଏହି ମାମଲାରେ ପଚରାଉଚରା ପାଇଁ ସମନ ଜାରି କରିଛି। ରିପୋର୍ଟ ଅନୁସାରେ, ଅହମ୍ମଦାବାଦର ସାଇବର କ୍ରାଇମ୍ ଟିମ୍ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ଏହା ପୂର୍ବରୁ ସୋମବାର ଦିନ ଆସାମ ପୋଲିସ ମଧ୍ୟ କହିଥିଲା ଯେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ ଗୋଟିଏ ଲାପଟପ୍ ଏବଂ ଦୁଇଟି ମୋବାଇଲ ଫୋନ ମଧ୍ୟ ଜବତ ହୋଇଛି। ନମ୍ବର 11, ମମତାଙ୍କୁ ଯୋଗୀଙ୍କ କଡ଼ା ଆକ୍ଷେପ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଯୋଗୀ ଆଦିତ୍ୟନାଥ ପଶ୍ଚିମବଙ୍ଗରେ ଲୋକସଭା ନିର୍ବାଚନ 2024 ପାଇଁ ପ୍ରଚାର କରିବାକୁ ଯାଇଛନ୍ତି। ସେଠାରେ ସେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସମାଲୋଚନା କରି କହିଛନ୍ତି, ଯଦି ପଶ୍ଚିମବଙ୍ଗର ଦଙ୍ଗାକାରୀମାନେ ଉତ୍ତରପ୍ରଦେଶରେ ହୋଇଥାନ୍ତେ, ତେବେ ସେମାନଙ୍କୁ ଓଲଟା ଝୁଲାଇ ଦେଇଥାନ୍ତି, ଯାହାକୁ 7 ପିଢ଼ି ପର୍ଯ୍ୟନ୍ତ ମନେ ରଖିଥାନ୍ତେ। ପଶ୍ଚିମବଙ୍ଗ ସରକାର କାହିଁକି ଦଙ୍ଗାକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ଯୋଗୀ ଆଦିତ୍ୟନାଥ। ନମ୍ବର 12, ଏଣିକି ମୋବାଇଲରେ ହେବ ଜେନେରାଲ ଓ ପ୍ଲାଟଫର୍ମ ଟିକେଟ ବୁକିଂ। ଏଣିକି ଯାତ୍ରୀମାନେ ୟୁଟିଏସ୍ ଅନ୍ ମୋବାଇଲ ଆପ୍ ମାଧ୍ୟମରେ ଯେକୌଣସି ସ୍ଥାନରୁ ଜେନେରାଲ ଟିକେଟକୁ ଏହା ସହିତ ପ୍ଲାଟଫର୍ମ ଟିକେଟକୁ ବୁକିଂ କରିପାରିବେ। ଏହା ପୂର୍ବରୁ ଯାତ୍ରୀମାନେ ସେମାନଙ୍କର ମୋବାଇଲରେ କରିଥିବା ସ୍ଥାନଠାରୁ 20 କିଲୋମିଟର ଦୂରତାରେ ଥିବା ରେଲୱେ ଷ୍ଟେସନରେ ଚାଲୁଥିବା ଟ୍ରେନ୍ର ସଂରକ୍ଷିତ ଟିକେଟ୍ ଏବଂ ପ୍ଲାଟଫର୍ମ ଟିକେଟକୁ ବୁକିଂ କରିପାରିବେ। ଏହା ପୂର୍ବରୁ ମୋବାଇଲ ଆପରେ ଅଣସଂରକ୍ଷିତ ଜେନେରାଲ ଟିକେଟ୍ କେବଳ ପ୍ଲାଟଫର୍ମ ମାଧ୍ୟମରେ ବୁକିଂ କରାଯାଉଥିଲା। ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରେଳବାଇ ପକ୍ଷରୁ ଏପରି ବଡ଼ ନିଷ୍ପତ୍ତି ହୋଇଛି। ନମ୍ବର 13, ଆଜିଠାରୁ ଦେଶରେ ପାଞ୍ଚ ବଡ଼ ପରିବର୍ତ୍ତନ। ପ୍ରତ୍ୟେକ ମାସ ଆରମ୍ଭରେ କିଛି ନା କିଛି ପରିବର୍ତ୍ତନ ହୋଇଥାଏ। ମେ ମାସ ଆରମ୍ଭରୁ ମଧ୍ୟ ଦେଶରେ ଅନେକ ନିୟମ ପରିବର୍ତ୍ତନ ହେଇଛି। ସବୁଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ତେବେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ ଆଜିଠାରୁ ହୋଇଛି। ପ୍ରତ୍ୟେକ ମାସ 1 ତାରିଖରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସଂଶୋଧନ କରାଯାଇଥାଏ। ତେଣୁ ଆଜିଠାରୁ ନୂଆ ଏଲ୍ପିଜି ଦର ଲାଗୁ ହେବ ଦେଶରେ। ଅନ୍ୟପଟେ ୟେସ୍ ବ୍ୟାଙ୍କ ଆଜିଠାରୁ ସଞ୍ଚୟ ଆକାଉଣ୍ଟ ସହିତ ଜଡ଼ିତ ନିୟମ ପରିବର୍ତ୍ତନ କରିଛି। ଏହି ଘରୋଇ ବ୍ୟାଙ୍କର ଅଫିସିଆଲି ସାଇଟ୍ ସୂଚନା ଅନୁସାରେ ସର୍ବନିମ୍ନ ହାରାହାରି ବାଲାନ୍ସ ଚାର୍ଜରେ ପରିବର୍ତ୍ତନ କରାଯାଇଛି। ସେଭିଂ ଆକାଉଣ୍ଟ ପ୍ରୋ ମ୍ୟାକ୍ସରେ ସର୍ବନିମ୍ନ ହାରାହାରି ବାଲାନ୍ସ 50,000 ଟଙ୍କା ରହିବ ଏବଂ ଏହା ଉପରେ ସର୍ବାଧିକ 1000 ଟଙ୍କା ଆଦାୟ କରାଯିବ। ସେହିପରି ପ୍ରୋ ପ୍ଲସ୍ ଆକାଉଣ୍ଟ ଏବଂ ଏସ୍ ଇସେନ୍ସ ଏସ୍ର ସର୍ବନିମ୍ନ ବାଲାନ୍ସ 25,000 ଟଙ୍କା ରହିବ। ଏହା ଉପରେ ଚାର୍ଜ 750 ଟଙ୍କା ଲାଗୁ କରାଯିବ। ଆଜିଠାରୁ ନୂଆ ନିୟମ ଲାଗିଲା। ଏହା ସହିତ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଏଚ୍ଡିଏଫ୍ସି ବ୍ୟାଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଗ୍ରାହକମାନେ କେବଳ 10 ମେ 2024 ପର୍ଯ୍ୟନ୍ତ ଏଚ୍ଡିଏଫ୍ସିର ସିନିୟର ସିଟିଜନ୍ କେୟାର ଏଫଡିର ବିନିଯୋଗ କରିପାରିବେ। ଏହା ସହିତ ଆଇସିଆଇସି ବ୍ୟାଙ୍କର 1 ମେ ଠାରୁ ସଞ୍ଚୟ ଆକାଉଣ୍ଟ ସହିତ ଜଡ଼ିତ ନିୟମ ପରିବର୍ତ୍ତନ ହୋଇଛି। ଡେବିଟ୍ କାର୍ଡରେ ବ୍ୟାଙ୍କ ଦ୍ୱାରା ବାର୍ଷିକ ଶୁଳ୍କ 200 ଟଙ୍କା ହ୍ରାସ କରାଯିବ, ଯେଉଁଥିରେ ଗ୍ରାମାଞ୍ଚଳରେ ଡେବିଟ୍ କାର୍ଡ ଉପରେ ଚାର୍ଜ 99 ଟଙ୍କା ହେବ। ଏହା ବ୍ୟତୀତ ଚେକ୍ ବୁକ୍ ଏବଂ ଅନଲାଇନ୍ କାରବାର ନିୟମ ପରିବର୍ତ୍ତନ ହୋଇଛି। 25 ପୃଷ୍ଠାର ଚେକ୍ ବୁକ୍ ପାଇଁ ବ୍ୟାଙ୍କ ଦ୍ୱାରା କୌଣସି ଦେୟ ନିଆଯିବ ନାହିଁ। ଏହାପରେ ଗ୍ରାହକମାନଙ୍କୁ ପ୍ରତ୍ୟେକ ପୃଷ୍ଠା ପାଇଁ 4 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ନମ୍ବର 14, ଅପମିଶ୍ରିତ ସୃଷ୍ଟି କରୁଛି ସ୍ତନ କର୍କଟ। ସିଙ୍ଗାପୁର ଏବଂ ହଂକଂରେ ଦୁଇଟି ଭାରତୀୟ ମସଲା ଉପରେ କଟକଣା ଲଗାଯାଇଛି। ଆମେରିକା ମଧ୍ୟ ଏହି ଅଭିଯାନ ଉପରେ ଏବେ କଟକଣା ଲଗାଇବା ଆରମ୍ଭ କରିଛି। ଏସବୁ ଅଭିଯୋଗ ମାଧ୍ୟମରେ କେନ୍ଦ୍ର ସରକାର ସକ୍ରିୟ ହୋଇଯାଇଛନ୍ତି। ସିଙ୍ଗାପୁର ଏବଂ ହଂକଂକୁ ପଠାଯାଇଥିବା ମସଲାର ଏବେ କରାଯାଉଛି ଟେଷ୍ଟ। ଅନ୍ୟପଟେ ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରାଳୟ ଏହା ସହିତ ସ୍ପେଶାଲ ବୋର୍ଡ ରପ୍ତାନୀ କରୁଥିବା କମ୍ପାନୀଙ୍କ ପାଇଁ ଏହି ପରୀକ୍ଷଣକୁ ବାଧ୍ୟତାମୂଳକ କରିଦେଇଛି। ଅନ୍ୟପଟେ ଭାରତରେ ଅପମିଶ୍ରିତ ସାମଗ୍ରୀ ବିକ୍ରି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅପମିଶ୍ରିତ ମସଲା ଖାଇବା ଦ୍ୱାରା ସ୍ତନ କର୍କଟ ବଢୁଥିବା ଏକ ଗବେଷଣାରୁ ରିପୋର୍ଟ ଆସିଛି। ପ୍ରତି ପରିବାରକୁ ମିଳିବ 1000 ଟଙ୍କା। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକମାନଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରିଛନ୍ତି। ଏହା ମାଧ୍ୟମରେ ଏକ ଯୋଜନା ହେଉଛି ଇ ଶ୍ରମ କାର୍ଡ। ଏହି ଯୋଜନା ଅଧୀନରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଥିବା ଶ୍ରମିକମାନଙ୍କୁ ପ୍ରତି ମାସରେ 1000 ଟଙ୍କା ସହାୟତା ଦିଆଯାଉଛି। ତେବେ ଏହି କାର୍ଡ ତିଆରି କରିବାକୁ ହେଲେ ରାଜ୍ୟ ଶ୍ରମ ବିଭାଗର ୱେବସାଇଟରେ ଆବେଦନ କରିପାରିବେ। ଆବଶ୍ୟକତା ବିବରଣୀ ପୂରଣ କରି ନିକଟସ୍ଥ ଶ୍ରମ କାର୍ଯ୍ୟାଳୟରେ ଦାଖଲ କରିବେ। ଇ ଶ୍ରମ କାର୍ଡ ଯୋଜନାର କୌଣସି ବି ଶ୍ରମିକମାନେ ଲାଭ ପାଇପାରିବେ। ଏଥିପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ଶ୍ରମିକ ଏଥିରେ ଆବେଦନ କରିପାରିବେ। ଏଥିରେ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମଧ୍ୟ ରହୁଛି। ଭବିଷ୍ୟତରେ ପେନ୍ସନ୍ ସୁବିଧା ମଧ୍ୟ ଏଥିରେ ଲାଗୁ କରାଯାଇପାରେ। ଦୁର୍ଘଟଣା ବୀମା, ଅଟଳ ପେନ୍ସନ୍ ଯୋଜନାର ଲାଭ। ଏହା ସହିତ 60 ବର୍ଷରୁ ଉର୍ଦ୍ଧ୍ୱ ଶ୍ରମିକମାନେ ମାସକୁ 3000 ଟଙ୍କା ପେନ୍ସନ୍ ପାଇପାରିବେ ଏହି ଇ ଶ୍ରମ କାର୍ଡ ଦ୍ୱାରା। ନମ୍ବର 16, କେମିତି ପାଇବେ ଆବାସ ଯୋଜନାରେ ଘର, ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର 2015 ଜୁନ 25 ତାରିଖରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ। ଏଥିରେ ଯଦି ଆପଣ ଚାହୁଁଛନ୍ତି ଘର, ଆବେଦନ କରିପାରିବେ। ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ଏବଂ ନିଜ ଘର ନିର୍ମାଣ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଏହି ଯୋଜନାଟି କରାଯାଇଛି। ଏହି ଯୋଜନା ପାଇଁ ଭୂମିହୀନ ପରିବାର, ଏହା ସହିତ ଦୁଇଟି ରୁମ୍ କଚ୍ଚା ଘର, ଭଙ୍ଗା ଛାତ ଘରେ ରହୁଥିବା ବ୍ୟକ୍ତିମାନେ ଆବେଦନ କରିପାରିବେ। ଅଶିକ୍ଷିତ ପରିବାର, ଏହା ସହିତ 16ରୁ 59 ବର୍ଷୀୟ ବୟସ ମଧ୍ୟରେ ପୁରୁଷ ସଦସ୍ୟ ବିନା ରହୁଥିବା ଘରର ସଦସ୍ୟ ମହିଳାମାନେ ମଧ୍ୟ ଆବେଦନ କରିପାରିବେ। 16ରୁ 59 ବର୍ଷ ବୟସ୍କ ସଦସ୍ୟ ନଥିବା ପରିବାର ପାଇଁ ଆବେଦନ କରାଯାଇପାରିବ। ସକ୍ଷମ ସଦସ୍ୟ ନଥିବା ପରିବାର ଏବଂ ଦିବ୍ୟାଙ୍ଗ ସଦସ୍ୟ ପରିବାର ଆବେଦନ କରିପାରିବେ। ଭୂମିହୀନ ପରିବାରମାନେ, ଦିନ ମଜୁରିଆ କାମ କରୁଥିବା ଲୋକମାନେ ଆବେଦନ କରିପାରିବେ। ଅନୁସୂଚିତ ଜାତି, ଜନଜାତି, ଏହା ସହିତ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବାକୁ ହେଲେ pmaymis.gov.in site visit କରିବାକୁ ପଡ଼ିବ। ନମ୍ବର 17, କରୋନା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ବଢ଼ିବାରେ ଲାଗିଛି। କରୋନା ଟିକା କୋଭିସିଲ୍ଡକୁ ନେଇ ଆସିଲା ଚିନ୍ତାଜନକ ଖବର। ଏହି ଟିକା ନେଇଥିବା ଲୋକମାନଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଥିବା ଅନେକ ସମୟରେ ଅଭିଯୋଗ ଆସିଥିଲା। ତେବେ ଏହାକୁ ପ୍ରସ୍ତୁତ କରିଥିବା କମ୍ପାନୀ ଆଷ୍ଟ୍ରାଜେନେକା ମଧ୍ୟ ଏନେଇ ବ୍ରିଟେନର ଏକ କୋର୍ଟରେ ତଥ୍ୟ ଦାଖଲ କରିବା ସହିତ ଅଭିଯୋଗର ସତ୍ୟତାକୁ ସ୍ୱୀକାର କରିଛି। ତେବେ ଏହି ଟିକା ନେଇଥିବା ଲୋକମାନଙ୍କଠାରେ ହୃଦଘାତ ସହିତ ମସ୍ତିଷ୍କଘାତ ଜନିତ ଜଟିଳ ସମସ୍ୟା ଦେଖାଯାଉଛି ବୋଲି କମ୍ପାନୀ ତରଫରୁ ସ୍ୱୀକାର କରାଯାଇଛି। ନମ୍ବର 18, କାନାଡାରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। କାନାଡାରେ ପାଠ ପଢୁଥିବା ଅନ୍ତର୍ଜାତୀୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ସପ୍ତାହକୁ 24 ଘଣ୍ଟା ପର୍ଯ୍ୟନ୍ତ କ୍ୟାମ୍ପସ ବାହାରେ କାମ କରିବାକୁ ଦିଆଯିବ ଅନୁମତି। ଚଳିତ ସେପ୍ଟେମ୍ବରରୁ ଏନେଇ ଅନୁମତି ଦିଆଯିବ ବୋଲି ବୈଦେଶିକ ମନ୍ତ୍ରାଳୟ ମାର୍କ ମିଲର ଘୋଷଣା କରିଛନ୍ତି। ନମ୍ବର 19, ପାକିସ୍ତାନର ନେତାଙ୍କର ଚର୍ଚ୍ଚିତ ବୟାନ, ଆମେ ଭିକ ମାଗୁଛୁ ଆଉ ଭାରତ ମହାଶକ୍ତି ହେବାର ସ୍ୱପ୍ନ ଦେଖୁଛି। ଭାରତ ମହାଶକ୍ତି ହେବାର ଚର୍ଚ୍ଚା ଏବେ ପାକିସ୍ତାନରେ ମଧ୍ୟ ଦେଖିବାକୁ ମିଳିଛି। ସୋମବାର ଦିନ ପାକିସ୍ତାନର ପ୍ରମୁଖ ଦକ୍ଷିଣପନ୍ଥୀ ଇସଲାମ ନେତା ମୌଲାନା ଫଜଲୁର ରେହମାନ ଭାରତ ସହିତ ତାଙ୍କ ଦେଶକୁ ତୁଳନା କରି ସଂସଦରେ କ୍ଷୋଭ ପ୍ରକାଶ କରିଛନ୍ତି। ଦୁଇ ଦେଶ ଏକା ସାଙ୍ଗରେ ସ୍ୱାଧୀନତା ପାଇଥିଲେ ମଧ୍ୟ ଭାରତ ମହାଶକ୍ତି ହେବାର ସ୍ୱପ୍ନ ଦେଖୁଛି ଆଉ ଆମେ ପାକିସ୍ତାନ ହୋଇ ମଧ୍ୟ ଭିକ ମାଗୁଛୁ।
ନମ୍ବର 20, ଘୋଷଣା ହେଲା ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଯୋଦ୍ଧା। ଆଗାମୀ ଜୁନ୍ 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ଏଥିପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ଏହା ସହିତ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟି-20 ବିଶ୍ୱକପ୍ ଖେଳିବ ଟିମ୍ ଇଣ୍ଡିଆ। ଘୋଷଣା ହୋଇଥିବା ଦଳରେ ରୋହିତ ଶର୍ମା ଅଧିନାୟକ ଦାୟିତ୍ୱ ତୁଲାଇବେ। ଏହା ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ଦାୟିତ୍ୱ ପାଇଛନ୍ତି। ରୋହିତ, ହାର୍ଦ୍ଦିକଙ୍କ ବ୍ୟତୀତ ବିରାଟ କୋହଲି, ଯଶସ୍ୱୀ ଜସୱାଲ, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ wicket keeper, Sanju Samson wicket keeper, Shivam Dube, Rabindra Jadeja, Axar Patel, Kuldeep Yadav, Yuzvendra Chahal, Arshdeep Singh, ଏହା ସହିତ ଜସପ୍ରୀତ ବୁମରା, ମହମ୍ମଦ ସିରାଜଙ୍କୁ ବିଶ୍ୱକପ୍ ଦଳରେ ସୁଯୋଗ ମିଳିଛି।